ସେ ଥିଲା ୪ ଦିନର ଅତିଥି, ହେଲେ ଏମିତି କାମ କରିଗଲା ଯେ କାଳ କାଳ ଲାଗି ସମସ୍ତଙ୍କ ହୃଦୟରେ କିଣିଦେଲା ଜାଗା। ଶୋଇଲା ବେଳେ ହେଉ କି ବସିବା ବେଳେ, ଯାହାଙ୍କର ଜୀବନ ବଞ୍ଚାଇଛି ସେ କାଳ କାଳ ଲାଗି ମନେ ପକାଇବା ଥୟ। କଥାରେ ଅଛି, ସାନ ସିନା ହେଲେ ଦାନତା ମହାନ। ଆଉ ଏହି କଥାକୁ ଏଠାରେ ଦର୍ଶକ ବନ୍ଧୁ ଆପଣ ଉଦାହରଣ ଦେଇପାରିବେ, କାରଣ ଆଜିର ସ୍ୱାର୍ଥପର ଦୁନିଆରେ ଯେଉଁଠି ବାପାକୁ ଗଛମୂଳେ ଛାଡ଼ିଦେବାକୁ ପୁଅ ପଛାଉ ନାହିଁ, ସେଇଠି ୪ ଦିନର ଛୁଆଟି ଜଣେ କି ଦୁଇ ଜଣଙ୍କର ନୁହେଁ, ବରଂ ୬ ଜଣଙ୍କ ଜୀବନ ବଞ୍ଚାଇଦେବା କିଛି ଛୋଟ କଥା ନୁହେଁ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ବି ଜକାଇ ଆସିବ ଲୁହ, ଆଉ ଭଗବାନଙ୍କ ପାଖରେ ନିଶ୍ଚୟ ପ୍ରାର୍ଥନା କରିବେ, ଆମ କୂଳରେ ବି ଏମିତି ସନ୍ତାନଟିଏ ଜନ୍ମ ହେଉ, ଯାହାକୁ ନେଇ ଆମେ ବି ମରିବା ପର୍ଯ୍ୟନ୍ତ ପ୍ରତି କ୍ଷଣରେ ପଲ ପଲରେ ଗର୍ବ ଅନୁଭବ କରିବା। ହେଲେ ସମସ୍ତଙ୍କ ଭାଗ୍ୟରେ କ'ଣ ଥାଏ?
उनकी माता थी चेतनाबेन संघानी, उनके साथ बात हुई, पूरी फैमिली ने डिसाइड किया कि हम ये अंगदान करेंगे और सभी फैमिली जो थी पॉजिटिव थी। एक साइड उनके अंदर ऐसा शौक था जो बाहर से कोई दिखाने नहीं दिया और उनके अंदर ऐसी खुशी भी थी। कल जो ये ब्रेन डेड हुआ था वो बच्चे का एक लीवर, 2 किडनी, 2 आंखें और एक स्प्लीनर, वो 6 लोगों को उनसे नवजीवन मिला है। और जो लीवर है वो दिल्ली के ILDS hospital में गया है और किडनी और स्प्लीनल है वो IKDRC Ahmedabad गया है और आई जो है लोक दृष्टि चक्षु बैंक सूरत में गई है।
ଗୋଟିଏ ପଟେ ପିଲାକୁ ହରାଇ ଭୋ ଭୋ କାନ୍ଦୁଛି ମା, ଅନ୍ୟପଟେ ନୂଆ ଜୀବନ ପାଇବାକୁ ଆରମ୍ଭ ହେଉଛି କସରତ। ଆଉ ଏହି ଖବର ବିଜୁଳି ବେଗରେ ଛାଇଯାଇଥିଲା ପୁରା ଦେଶରେ। ଅକ୍ଟୋବର 13ରେ ସୁରତର ହର୍ଷଭାଇ ନାମକ ଜଣେ ବ୍ୟକ୍ତିଙ୍କ ପତ୍ନୀ ଚେତନାବେନ ସାହାଣୀ ଏକ ଶିଶୁ ଜନ୍ମ ଦେଇଥିଲେ। ହେଲେ ଜନ୍ମ ହେବାର ୪ ଦିନ ପରେ ଯେତେବେଳେ ବ୍ରେନ୍ ଡେଡ୍ ହେବାର ଖବର ଡାକ୍ତର ଦେଇଥିଲେ, କୋହ ସମ୍ଭାଳି ପାରିନଥିଲେ ବାବା ମା, ପରିବାର। ହେଲେ ବି ଛାତିରେ ପଥର ରଖି ଆଖିର ଲୁହକୁ ଓଠରେ ପିଇ ନେଇଥିଲେ ଚରମ ନିଷ୍ପତ୍ତି। ଅର୍ଗାନ ଡୋନେଟ୍ କରିବାକୁ ନେଇଥିଲେ ନିଷ୍ପତ୍ତି। ଖାଲି ନିଷ୍ପତ୍ତି ନେଲେ ତା ନୁହେଁ, ବରଂ କାମରେ କରି ଦେଖାଇଲେ। ଅଙ୍ଗଦାନର ସହମତି ପରେ ଏହି ଘଟଣା ସୋଟର ଡକ୍ଟର ପ୍ରାଞ୍ଜଳ ମୋଦିଙ୍କ ପାଇଁ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା, ଯେ ଅଙ୍ଗଦାନର ସମ୍ମତି ପାଇବା ପରେ ପ୍ରଥମେ ତାଙ୍କ ସହ ଯୋଗାଯୋଗ କରିଥିଲେ। ଶିଶୁ ଉପରେ ବିଭିନ୍ନ ପରୀକ୍ଷା କରାଯାଇଥିଲା ଏବଂ ଶିଶୁ ଦାନ ପାଇଁ ପିପି ସାଭାନୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। IKDRC ସାହାଯ୍ୟରେ ଶିଶୁର 2ଟି କିଡନୀ, 2ଟି ଆଖି ଏବଂ ଯକୃତ ଦାନ କରାଯାଇଥିଲା। ସୁରତର ଏହି ଶିଶୁ ଏବେ ଭାରତର ସର୍ବକନିଷ୍ଠ ଅଙ୍ଗଦାତା ହୋଇପାରିଛି। ଆମେ ସମସ୍ତେ ଜାଣିଛନ୍ତି, ଯେବେ ବାପା ମାଙ୍କ ସାମ୍ନାରେ ପିଲାର ମୃତ୍ୟୁ ହୁଏ, ସେ ଦୁଃଖକୁ ଶବ୍ଦରେ ବୋଧେ ବର୍ଣ୍ଣନା କରିବା ପାଇଁ ବିଧାତା ପାଖରେ ଶବ୍ଦ ନାହିଁ। ଆଉ ଆମେ ତ ତୁଚ୍ଛା ମଣିଷ, ବର୍ଣ୍ଣନା କରିବୁ ବା କେମିତି? କିନ୍ତୁ ସେହି ବାପା ମାଙ୍କୁ ନିଶ୍ଚୟ ସାଲ୍ୟୁଟ୍ ମାରିବୁ ଆଉ କାଳ କାଳ ଲାଗି ମନେ ରଖିବୁ। ସତରେ ଏମିତି ନିଷ୍ପତ୍ତି ଐତିହାସିକ। ସୁରଟରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।